ବିଧାୟକଙ୍କ ନାତିର ଜନ୍ମଦିନରେ ଦିବ୍ୟାଙ୍ଗଙ୍କୁ ବାଦ୍ୟଯନ୍ତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଭୂପିନ୍ଦର ସିଂ ମଦନପୁର ରାମପୁରସ୍ଥିତ ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନକୁ ନିଜ ନାତି ଯୁବରାଜ ସିଂଙ୍କ ଜନ୍ମଦିନ ଅବସରରେ ବାଦ୍ୟଯନ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ସଭାପତି ଗୋବିନ୍ଦ ଶତପଥୀ, ବିଜେଡି ଦଳ ବରିଷ୍ଠ ନେତା ଦଲଜିତ ସିଂ, ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ରୁମାନା ଜାଫ୍ରି ଯୋଗ ଦେଇଥିବା ବେଳେ ଦିବ୍ୟାଙ୍ଗ ଅନୁଷ୍ଠାନର ସଭାପତି ଅଚ୍ୟୁତ ଭୋଇ ଓ ସମ୍ପାଦିକା କୁନି ପଣ୍ଡାଙ୍କ ସହିତ ସମସ୍ତ ଦିବ୍ୟାଙ୍ଗ କଳାକାରମାନେ ଯୋଗଦେଇ ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମଦନପୁର ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।